ମୁଁ ଜାଣିଛି ଆପଣମାନଙ୍କୁ ସମସ୍ତଙ୍କୁ ମାଛର ଅଲଗା ଅଲଗା ରେସିପି ସବୁ ଖାଇବାକୁ ପସନ୍ଦ ଲାଗେ। ଆଉ ଠିକ ସେମିତି ପତିଦେବଙ୍କର ଆଉ ମୋର ମାଛ ଖିଆ ପସନ୍ଦ ପୁରା ଅଲଗା ଅଲଗା। ତ ଦୁଇ ଜଣଙ୍କ ପସନ୍ଦକୁ ଆଖି ଆଗରେ ରଖି ଆଜି ବନେଇଥିଲି ମାଛ ବଢି ଆମ୍ବୁଲର ବେସର। ତ ଆଜି ଥିଲା ରବିବାର, ପତିଦେବ ସକାଳେ ସକାଳେ ଯାଇ ମାଛ ନେଇ ଆସିଲେ ଆଉ କହିଲେ, ମୋ ପସନ୍ଦର ତରକାରୀ ଗୋଟେ ବନେଇଦବ। ଆଉ ମୁଁ ଭାବିଲି, ମୋ ପସନ୍ଦ କଣ ଘାସ ଖାଇବାକୁ ଯିବ? ତ ପ୍ରଥମେ ମାଛକୁ ଧୋଇ ଭଲ ଭାବରେ ଲୁଣ ହଳଦୀ ଗୋଳେଇ ପୁରା କଢା କରିକି ଭାଜିଦେଲି। ଆଉ ତାପରେ ମସଲାରେ ନେଇଥିଲି ସୋରିଷ, ଜିରା, ରସୁଣ ଆଉ ଶୁଖିଲା ଲଙ୍କା। ତାପରେ କଡେଇକୁ କଡା ଭାବରେ ଗରମ କରିସାରିଲା ପରେ ସୋରିଷ ତେଲ ଦେଇ ପିଆଜକୁ ଭାଜି ହେଇସାରିଲା ପରେ ମସଲା ଦେଇ ଦେଇଥିଲି। ମସଲା ଅଳ୍ପ ଟିକେ କଷି ସେଥିରେ ଟମାଟୋ ଦେଇ ଗରମ ପାଣି ଦେଇ ଦେଇଥିଲି। ତ ପାଣି ଫୁଟିଲା ପରେ ଆମ୍ବୁଲ ବଢିକୁ ଦେଇ କଞ୍ଚା ଲଙ୍କା ଉପରେ ଟିକେ ପକେଇ ସାରିଲା ପରେ, ଓହ କି ବାସ୍ନା! ମାଛର ମୁଣ୍ଡ ଆଉ ଲାଞ୍ଜ ତ ବାକି ରହିଯାଇଥିଲା। ତ ମୋ ପାଖରେ ଯାହା କିଛି ପରିବା ଥିଲା, ସବୁକୁ କଟାକଟି କରି ମୁଣ୍ଡ ଆଉ ଲାଞ୍ଜ ପକେଇ ଗୋଟେ ଘାଣ୍ଟ ବନେଇଦେଲି। ମାଛ ଆମ୍ବୁଲର ବେସର ପତିଦେବ ତ ହାତ ଚଟି ଖାଇଦେଲେ। ତ ସାଙ୍ଗମାନେ, ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ ଆପଣମାନଙ୍କୁ ମାଛର କୋଉ ରେସିପିଟା ପସନ୍ଦ।